ଜମା ବି ସେମିତି କରନ୍ତୁନି। ଆପଣମାନେ ଚାହୁଁଛନ୍ତି ନା ଆମେ ଆଗକୁ ଯାଉ, ତ ପ୍ଲିଜ୍ କାହାର କିଏ ଗୋଡ଼ ଝିକିଲେ କେହି ବି ଆଗକୁ ବଢ଼ିପାରିବେ। ଆଗ ଫ୍ୟାନ୍ସ ମୋ ଗୋଡ଼ ଝିକିଲେ ମୁଁ ଆଗକୁ ବଢ଼ିପାରିବି, ମୋ ଫ୍ୟାନ୍ସ ଆଗ ଗୋଡ଼ ଝିକିଲେ କେହି ବି ସେ ବି ଆଗକୁ ବଢ଼ିପାରିବେ। ତ ଦି ଜଣଙ୍କର ନୁକସାନ ହିଁ ହେଉଛି, ଦି ଜଣଙ୍କର କିଛି ଫାଇଦା ହେଉନି, ଦି ଜଣଙ୍କର କ୍ଷତି ହିଁ ହେଉଛି। ତ ଭଲ ପାଅ ଆଣ୍ଡ ଭଲ ପାଇବା ସ୍ପ୍ରେଡ୍ କର। ରାଧେ ରାଧେ। ବା କାହ୍ନା ସମସ୍ତଙ୍କ ସହିତ ଅଛି ଆଣ୍ଡ ଭଗବାନ କେବେ ବି କାହାର ଖରାପ କରନ୍ତିନି। ଆଉ ଯାହା ଭାଗ୍ୟରେ ଯାହା ଥାଏ, ତାକୁ ସେୟା ମିଳେ। ଆଣ୍ଡ ସକ୍ସେସ୍ ବହୁତ କଷ୍ଟ ଜିନିଷ, ବହୁତ ଲେଟ୍ରେ ମିଳେ, କିନ୍ତୁ ବହୁତ ମିଠା ଥାଏ। ତ ଅପେକ୍ଷା କରନ୍ତୁ। ଆମେ ଷ୍ଟ୍ରଗଲ୍ କରୁଛୁ ନା, ଆମର ସକ୍ସେସ୍ ଦେଖିବାକୁ ଚାହୁଁଛନ୍ତି ଯଦି ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ସବୁବେଳେ ମିଠା ଥାଏ।
ଏକ୍ଜାକ୍ଟଲି, ଯାହା ଭାଗ୍ୟରେ ଯେତିକି ଅଛି ସେଟା କେହି ଛଡ଼େଇ ପାରିବେନି, ସେଟା ନିହାତି ଭାବରେ ମିଳିବ।
ସେଥିପାଇଁ ଆପଣ ସମସ୍ତଙ୍କ ବ୍ଲେସିଂସ୍ ଦରକାର।
ଅବଭିୟସଲି ସପୋର୍ଟ ଦରକାର। ମୋ ଫ୍ୟାନ୍ ନୀଲାକ୍ଷୀକୁ ବି ସପୋର୍ଟ କରିବା ଦରକାର ଆଣ୍ଡ ନୀଲାକ୍ଷୀର ଫ୍ୟାନ୍ ମୋତେ ବି ସପୋର୍ଟ କରିବା ଦରକାର। ସମସ୍ତେ ମିଳିମିଶି ରହିବା ଦରକାର। ତ ଫାଇନାଲି ମୋର ତ ସିନ୍ ଆସିଲାଣି, ତ ମୁଁ ସେଇଆ କହୁଛି କି ସେମିତି କିଛି ବି ମୁଁ କହିନି ତାଙ୍କ ବିଷୟରେ। ଆପଣମାନେ ଫେକ୍ ଆଇଡି, ମାନେ ମୁଁ ଜାଣିନି କିଏ ବନେଇଛି ଫେକ୍ ଆଇଡି, ବଟ୍ ସେଟା ଫେକ୍ ଆଇଡି ବନେଇକି ହିଁ ମୋ ନାଁରେ କୁହାଯାଇଛି। ଆଉ ଏହା କହିବି, ଆମ ମଝିରେ ସେମିତି କିଛି ଡିଷ୍ଟର୍ବାନ୍ସ ନାହିଁ। ଆମେ we love each other. ଦେଖନ୍ତୁ, ତା କିସ୍ ବି କହୁଛି, ହେଇଗଲା। ଆମେ ଦି ଜଣ ବହୁତ ପରସ୍ପରକୁ ଭଲ ପାଉ। ସିରିଏଲ କହିକି ସିରିଏଲ ଡାଇଲଗ, ପରସ୍ପର ଦି ଜଣଙ୍କୁ ବହୁତ ଭଲ ପାଉ। ତ ଆମେ ମିଶି ଯାଇଛୁ ଆଣ୍ଡ ଆମେ ବି ହ୍ୟାଣ୍ଡସେକ୍ କରୁଛୁ।
ଆପଣ ସମସ୍ତେ ବି ହ୍ୟାଣ୍ଡସେକ୍ କରିଦିଅନ୍ତୁ।
ଆପଣମାନେ ବି କରନ୍ତୁ। ଦେଖନ୍ତୁ, ଆମ ବଣ୍ଡିଂ ବହୁତ ଭଲ।
ତ ଦୟାକରି ସେମିତି ବିଲକୁଲ ବି କରନ୍ତୁନି, ପ୍ଲିଜ୍।
ବାସ୍।
କାଇଣ୍ଡଲି ରିକ୍ୱେଷ୍ଟ କରୁଛି। And ଯଦି କିଛି ଭୁଲ ହେଇଛି, ଯଦି କିଛି ଭୁଲ କରୁଛୁ, ଯଦି ଆପଣ ସମସ୍ତଙ୍କୁ କିଛି ହର୍ଟ କରିଛୁ କହିକି, ତାହେଲେ ଏକ୍ସଟ୍ରିମଲି ସରି। ସେମିତି କିଛି ବି ନୁହଁ, ସରି।
ସରି, ଦିଟା ଏତେ ମତେ କାନ ହଲଉଛନ୍ତି।
ତ ସବୁ କିଛି ଭୁଲିକି ଆଗକୁ ବଢ଼ନ୍ତୁ, ଭଲ ପାଆନ୍ତୁ and ବହୁତ ସାରା ଭଲ ପାଇବା ଦେଖନ୍ତୁ, ଆମ ସିରିଏଲ।
ଆମ ସିରିଏଲ ଦେଖନ୍ତୁ, ବାସ୍।
ଟିଆରପି ବଢ଼ିବ।
ମାନେ ଟିଆରପି ପାଇଁ ସେଇ ସବୁ ଜିନିଷ କରନ୍ତି। ହଁ, ଆକ୍ଚୁଆଲି ଟିଆରପି ପାଇଁ, ଯେହେତୁ ଲୋକମାନେ ଭାବିବେ ନା ଇଏ ଆୱାର୍ଡ଼ ପାଇଗଲା, ଆଉ ମୋର ଦୁଃଖ, ସେମିତି କିଛି ନଥାଏ। ଫାର୍ଷ୍ଟ ଥିଙ୍ଗ, ମୁଁ ତ କାହା ଉପରେ ବି ଜେଲସ୍ ଫିଲ୍ କରେ।
ଫାର୍ଷ୍ଟ କଥା ହେଲା, ଆଜି ଆୱାର୍ଡ ନ ମିଳିଲା କାଲି, ସେ ଆୱାର୍ଡ ଉପରେ କିଛି ନଥାଏ। ଆଜି ନ ମିଳିଲା କାଲି ମିଳିଯିବ, କାଲି ନ ମିଳିଲା ଆଜି ମିଳିଯିବ। ଯେତେବେଳେ ମୁଁ ନୂଆ ନୂଆ ଏଣ୍ଟ୍ରି କରିଥିଲି, ସନଜ, ଆରବ, ଉର୍ବି, ଇତି ଯେତେବେଳେ ଏଣ୍ଟ୍ରି କରିଥିଲୁ ଆମେ, ଆମକୁ ମିଳିନଥିଲା କିଛି ବି, ନ୍ୟୁ କମର ବି ମିଳିନଥିଲା। ତ ଆମେ ବିଲକୁଲ ଆୱାର୍ଡ କ'ଣ ସେଇଟା ବି ଆମେ ଜାଣିନଥିଲୁ। ବାସ୍ ଆମେ ତାଳି ବଜାଉଥିଲୁ, ଏଇ ପାଇଲା ପାଇଲା, ସେ ମୋ ଫେଭରେଟ୍ ପାଇଲା, ଆରେ ଆରେ ବା ବା ବା, ନାଇସ୍ ନାଇସ୍ ନାଇସ୍, ଏମିତି ଥିଲୁ ଆମେ।
ମୁଁ ତ କହିବି, ଗୋଟେ କଳାକାର ପାଇଁ ତା ଦର୍ଶକ ହଉଛନ୍ତି ବଡ଼ ଆୱାର୍ଡ।
ଆଉ ସେଇଟା ହିଁ ଆୱାର୍ଡ।
ଆଉ କ'ଣ ଦରକାର? ଏଇଟା ପଇସା ଦେଇକି କିଣି ହବ, ବଟ୍ ଦର୍ଶକମାନଙ୍କୁ ତ ପଇସା ଦେଇକି କିଣି ହବନି ନା। ସନୋଜ, ନୀଲାକ୍ଷୀ, ସୌମ୍ୟ, ସିମରନ ଦି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୁଁ ବହୁତ ବଡ଼ ଦିଲ ମୋର, ମୁଁ ସମସ୍ତଙ୍କୁ କ୍ଷମା କରିଦେଇଛି, ସେମିତି କିଛି ନାହିଁ। ମୁଁ ଜାଣିଛି, because ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ତ ମୁଁ ଭାବିଲି ନାଇଁ, ଆଜି ଲାଇଭ୍ ଆସିକି କ୍ଲିୟରଟା କରିଦେବା ଦରକାର, because ମୁଁ ଖାଲି ଲାଇଭ୍ ଆସିକି କହୁଛି, ଆପଣମାନେ ବିଲିଭ୍ କରୁନାହାନ୍ତି। ମୁଁ କହିଲି ନାଇଁ, ମୁଁ ତାଙ୍କ ସହିତ ଲାଇଭ୍ ଆସିବି, ଜଣେଇଦେବି କି ଆମ ବଣ୍ଡିଂ କେତେ ଭଲ ଆଉ ସେମିତି କିଛି ନାହିଁ।